କାମାକ୍ଷାନଗର ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଉଲଗ୍ନ କରି ଜଙ୍ଗଲ ମଧ୍ୟରେ ଥିବା ପୀଢ଼ରେ ପୂଜାର୍ଚ୍ଚନା କଲା ପିଶାଚ ସ୍ୱାମୀ। ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମୃତକ ଜଣକ ଆମ୍ବପଳାସ ଗାଁର ମମତା ଖଟୁଆ ବୋଲି ଜଣାପଡ଼ିଛି। ପିଶାଚ ସ୍ୱାମୀ ଅଷ୍ଟମ ଖଟୁଆକୁ ପରଜଙ୍ଗ ପୋଲିସ ଅଟକ ରଖିଛି। ଶିବରାତ୍ରିରେ ତନ୍ତ୍ର ସାଧନା ପାଇଁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। କାମାକ୍ଷାନଗର ଆମ୍ବପଳାସ ଗାଁରେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀକୁ ହତ୍ୟା କରିବା ପରେ ଉଲଗ୍ନ କରି ଜଙ୍ଗଲ ମଧ୍ୟରେ ଥିବା ପୀଢ଼ରେ ପୂଜାର୍ଚ୍ଚନା କରିଛି ପିଶାଚ ସ୍ୱାମୀ ଏବଂ ଏ ହତ୍ୟାକାଣ୍ଡ ପଛର କାରଣ ଅସ୍ପଷ୍ଟ ରହିଛି। ମୃତକ ଜଣକ ଆମ୍ବପଳାସ ଗାଁର ମମତା ଖଟୁଆ। ପିଶାଚ ସ୍ୱାମୀ ଅଷ୍ଟମ ଖଟୁଆକୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିଛି, ପଚରାଉଚରା ଜାରି ରଖିଛି। ଶିବରାତ୍ରିରେ ତନ୍ତ୍ର ସାଧନା ପାଇଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ ଏବଂ ବର୍ତ୍ତମାନ ସମୟରେ ପୋଲିସ ସେ ଅଭିଯୁକ୍ତକୁ ଅଟକ ରଖିଛି, ପଚରାଉଚରା ଜାରି ରଖିଛି। ଘଟଣା କାମାକ୍ଷାନଗର ଆମ୍ବପଳାସ ଗାଁର ବୋଲି ଜଣାପଡ଼ିଛି। ସ୍ତ୍ରୀକୁ ହତ୍ୟା କରି ଉଲଗ୍ନ କରି ଜଙ୍ଗଲ ପୀଢ଼ରେ ପୂଜାର୍ଚ୍ଚନା କରୁଥିଲା ଅଭିଯୁକ୍ତ ସ୍ୱାମୀ। ଏ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ବୀଭତ୍ସ ହତ୍ୟାକାଣ୍ଡ ସମ୍ପର୍କରେ ବର୍ତ୍ତମାନ ଖବର ରହୁଛି ଯେ କାମାକ୍ଷାନଗର ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଉଲଗ୍ନ କରି ଜଙ୍ଗଲ ମଧ୍ୟରେ ଥିବା ପୀଢ଼ରେ ପୂଜାର୍ଚ୍ଚନା ମଧ୍ୟ କରିଛି ପିଶାଚ ସ୍ୱାମୀ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କିଛି ତନ୍ତ୍ର ସାଧନାକୁ ନେଇକି ହୁଏତ ଏଭଳି ହତ୍ୟା କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ମୃତକ ଜଣକ ଆମ୍ବପଳାସ ଗାଁର ମମତା ଖଟୁଆ ବୋଲି ଜଣାପଡ଼ିଛି। ପିଶାଚ ସ୍ୱାମୀ ଅଷ୍ଟମ ଖଟୁଆକୁ ପରଜଙ୍ଗ ପୋଲିସ ଅଟକ ରଖିଛି ଏବଂ ଶିବରାତ୍ରିରେ ତନ୍ତ୍ର ସାଧନା ପାଇଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ବର୍ତ୍ତମାନ ସମୟରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଅଟକ ରଖି ଜାରି ରଖିଛି ପଚରା ଉଚରା ଏବଂ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ ପୋଲିସ ଜାରି ରଖିଛି। ଆମ୍ବପଳାସ ଗାଁରେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। କାମାକ୍ଷାନଗର ଆମ୍ବପଳାସ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀକୁ ହତ୍ୟା କରିଛି ପିଶାଚ ସ୍ୱାମୀ ଏବଂ ହତ୍ୟା କରିବା ପରେ ଉଲଗ୍ନ କରି ଜଙ୍ଗଲ ପୀଢ଼ ଉପରେ ମଧ୍ୟ କିଛି ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ପାଇଥିଲେ ସେଠାକାର ଲୋକେ। ପୋଲିସ ଏ ସମ୍ପର୍କରେ ଖବର ପାଇବା ପରେ ତୁରନ୍ତ ସେଠାରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ଏବଂ ଅଟକ ରଖି ତାକୁ ପଚରାଉଚରା ଚଳାଇଛି। ଏବଂ ଯିଏ ସ୍ୱାମୀ ରହିଛି ସେ କେଉଁ କାରଣରୁ ଏଭଳି କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, କେଉଁ କାରଣରୁ ସେ ସ୍ତ୍ରୀକୁ ହତ୍ୟା କରିଛି। କିନ୍ତୁ ତନ୍ତ୍ର ସାଧନା ପାଇଁ ଏଭଳି କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ପୁରା ଘଟଣାକ୍ରମ କ'ଣ ପୋଲିସର ତଦନ୍ତ ପରେ ଜଣାପଡ଼ିବ।
ଆଜ୍ଞା, ମୋ ସ୍ତ୍ରୀ ମୋର ଖାଇଦେଲା 10ଟା ବଟିକା ଅଧିକ ଟାବଲେଟ୍ ଯୋଉ ଖାଇଦେଲା।
କାମାକ୍ଷାନଗର ରିପୋର୍ଟର ଆମ ସହିତ ହୃଦୟ ବଲ୍ଲଭ ମିଶ୍ର ଯୋଡ଼ି ହେଉଛନ୍ତି। ହୃଦୟ ବଲ୍ଲଭ, ପୁରା ଘଟଣାକ୍ରମ କ'ଣ, ପୁରା ସୂଚନା କ'ଣ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। କାମାକ୍ଷାନଗର ଉପଖଣ୍ଡର ଯୋଉ ପଟଣା ଥାନା ରହିଛି ଆମ୍ବପଳାସ ଗ୍ରାମରେ ତନ୍ତ୍ର ସନ୍ଦେହରେ ସ୍ୱାମୀଙ୍କୁ ସ୍ତ୍ରୀକୁ ହତ୍ୟା କରିଛନ୍ତି ସ୍ୱାମୀ ଏବଂ ଉଲଗ୍ନ ଅବସ୍ଥାରେ ସ୍ତ୍ରୀଙ୍କୁ ନେଇ ଏକ ପୀଢ ଜଙ୍ଗଲ ମଧ୍ୟରେ ଥିବା ଏକ ପୀଢ, ଯୋଉ ଠାକୁରଙ୍କର ପୀଢ ରହିଛି, ସେଠାରେ ତନ୍ତ୍ର ସାଧନା ଉଦ୍ଦେଶ୍ୟରେ ତାଙ୍କୁ ନେଇକରି ହତ୍ୟା କରିକିରି ଏବଂ ପୂଜାର୍ଚ୍ଚନା କରାଯାଇଛି ଏବଂ ଯୋଉ ସ୍ୱାମୀ ରହିଛନ୍ତି ତାଙ୍କୁ ମଧ୍ୟ ପରଜଙ୍ଗ ପୋଲିସ ଦ୍ୱାରା ଅଟକ ରଖାଯାଇଛି। ବିଜୟଲକ୍ଷ୍ମୀ,
ତେବେ କେଉଁ କାରଣରୁ ଏଭଳି ସ୍ୱାମୀ ଜଣକ ପିଶାଚ ରୂପ ନେଲା ଏବଂ ସ୍ତ୍ରୀକୁ ହତ୍ୟା କରିଛି କିଛି ଜଣାପଡୁଛି?
ଯାହା ବର୍ତ୍ତମାନ ସୁଦ୍ଧା ପରଜଙ୍ଗ ପୋଲିସ ଦ୍ୱାରା ସୂଚନା ମିଳିଛି ଯେ ତାଙ୍କର ଆଗରୁ 3 ବର୍ଷ ତଳୁ ପାରିବାରିକ ଏବଂ ତାଙ୍କର ପିଲାମାନେ ମଧ୍ୟ ଛୋଟ ଛୋଟ ଛୁଆମାନେ ମଧ୍ୟ ଏବଂ ବିଭିନ୍ନ ସମସ୍ୟା ମଧ୍ୟରେ ସେମାନେ ଗତି କରୁଥିଲେ। ତେଣୁ ପାରିବାରିକ କଳହକୁ ନେଇ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଏବଂ ଯାହା ପରଜଙ୍ଗ ପୋଲିସ ଦ୍ୱାରା ସୂଚନା ମିଳୁଛି ଯେ ସେମାନେ ଯେହେତୁ ତନ୍ତ୍ର ସାଧନା ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଅଷ୍ଟମ ଖଟୁଆ, ଯାହାକୁ ପରଜଙ୍ଗ ପୋଲିସ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି, ସେ ଯାହା କହିବା ମୁତାବକ ତନ୍ତ୍ର ସାଧନା ବିଶେଷ କରି ଯେହେତୁ ଆଜି ଶିବରାତ୍ରି, ସେ ଗତକାଲି ରାତିରେ ସ୍ୱାମୀଙ୍କୁ ତାଙ୍କ ନିଜ ସ୍ତ୍ରୀଙ୍କୁ ମାରି ଜଙ୍ଗଲ ମଧ୍ୟରେ ପୀଢ଼ ନେଇ ପୂଜାର୍ଚ୍ଚନା କରୁଥିଲେ ଏବଂ ଏଥିନେଇ ପରଜଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ତାଙ୍କୁ କିଭଳି ହତ୍ୟା କରିଛି, ହତ୍ୟାର ତରିକା କ'ଣ ରହିଥିଲା ଏବଂ ସେହି ସମ୍ପର୍କରେ କିଛି ଜଣାପଡୁଛି କି ପୋଲିସର ପଚରାଉଚରା ପରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସର ଇନଭେଷ୍ଟିଗେସନ ଜାରି ରହିଛି, ତଦନ୍ତ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ପୋଲିସ ତରଫରୁ କୌଣସି କିଛି ସେମିତି ଜଣା ପଡିନାହିଁ। କିନ୍ତୁ ଯାହା ସମ୍ୟକ ସୂଚନା ଆମକୁ ମିଳିଛି ଯେ କେବଳ ତନ୍ତ୍ର ସନ୍ଦେହ ଏବଂ ପାରିବାରିକ କଳହକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ, ବୀଭତ୍ସ ହତ୍ୟାକାଣ୍ଡ ଘଟିଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ହୃଦୟ ବଲ୍ଲଭ ଆମ ସହିତ ଯୋଡ଼ି ହୋଇଥିଲେ କାମାକ୍ଷାନଗର ରିପୋର୍ଟର, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।